ବର୍ତ୍ତମାନର ବିଜ୍ଞାନ ଯୁଗରେ କ'ଣ ବା ଅସମ୍ଭବ? ସବୁକିଛି ସମ୍ଭବ। କାରଣ ଏଠି 2 ଘଣ୍ଟା ପାଇଁ ରୋଗୀକୁ ମାରିଦେଇ ଡାକ୍ତର ପୁଣି ବଞ୍ଚାଇଲେ। ହୁଏତ ଆପଣମାନଙ୍କୁ କଥାଟା ଟୋଟାଲି ହିଁ ବିଶ୍ୱାସ ହେଉନଥିବ, କାହିଁକିନା ଏବେ ଡାକ୍ତର ଆପଣଙ୍କୁ ମାରି ବା ମୁର୍ଦ୍ଦା କରି ଚିକିତ୍ସା କରିବେ। ଯଦି ଆପଣଙ୍କୁ ଗୁରୁତର ଆଘାତ ଲାଗେ କିମ୍ବା ହୃଦଘାତ କିମ୍ବା ମୁଣ୍ଡରେ ଗଭୀର ଆଘାତ ଲାଗେ, ତେବେ ଚିନ୍ତା କରନ୍ତୁ ନାହିଁ। କାହିଁକିନା ମୃତ୍ୟୁ ପରେ ବି ଆପଣଙ୍କୁ ବଞ୍ଚାଇ ହେବ। ଏପରି ଦମ୍ଭର ସହ କହିଛନ୍ତି ଆମେରିକାର ଡାକ୍ତର। 10 ଜଣ ଲୋକଙ୍କ କ୍ଷେତ୍ରରେ ଏହା ସଫଳ ହୋଇଛି ବୋଲି ସେ ଦାବି କରିଛନ୍ତି। ତେବେ ଆମେରିକାର ବାଲ୍ଟିମୋର ସହରରେ University of Maryland School of Medicine ସେଣ୍ଟରରେ ଡାକ୍ତରମାନେ ଏହି ଆଶ୍ଚର୍ଯ୍ୟଜନକ କାରନାମା କରିଛନ୍ତି। ଡାକ୍ତରଙ୍କ ମତରେ ବହୁ ଲୋକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ଅଣାଯାଏ, କିନ୍ତୁ ସର୍ଜରୀ ସମୟରେ କେତେ ଲୋକଙ୍କର ମୃତ୍ୟୁ ଘଟିଥାଏ। ରୋଗୀଙ୍କୁ ବଞ୍ଚାଇବାକୁ ଡାକ୍ତରଙ୍କ ପାଖରେ ସମୟର ଅଭାବ ପଡ଼ିଥାଏ। ଏଥିପାଇଁ ଏହି ପରୀକ୍ଷଣ ମାଧ୍ୟମରେ ରୋଗୀକୁ ପ୍ରଥମେ ମୁର୍ଦ୍ଦା କରିବା ଦ୍ୱାରା ଡାକ୍ତର ଚିକିତ୍ସା ପାଇଁ ସମୟ ମିଳିଥାଏ। ଆଉ ଚିକିତ୍ସା ପରେ ମରିଥିବା ବ୍ୟକ୍ତିକୁ ପୁଣି ବଞ୍ଚାଇଥାନ୍ତି ଡାକ୍ତର। ଆଉ ଏଭଳି ଟେକ୍ନିକ୍ର ନାଁ ରହିଛି ଇପିଆର୍। ତେବେ ଇପିଆର୍ ଟେକ୍ନିକ୍ ଅନୁସାରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ 10ରୁ 15 ମିନିଟ୍ ଡିଗ୍ରୀ ସେଲସିୟସରେ ରଖାଯାଏ। ସମ୍ପୂର୍ଣ୍ଣ ଶରୀରରେ ରକ୍ତକୁ ସାଲାଇନ୍ ମାଧ୍ୟମରେ ବଦଳାଯାଇଥାଏ। ଆଉ ଏହାପରେ ମସ୍ତିଷ୍କ କାମ କରିବା ବନ୍ଦ କରିଦିଏ। ଏପରି ଅବସ୍ଥାରେ ମଣିଷ ମୃତ ଅବସ୍ଥାକୁ ଚାଲିଯାଏ। 2 ଘଣ୍ଟାର ଚିକିତ୍ସା ପରେ ପୁଣି ରୋଗୀର ଶରୀରକୁ 37 ଡିଗ୍ରୀ ସେଲସିୟସ ତାପମାତ୍ରାରେ ରଖି ଶରୀର ମଧ୍ୟକୁ ରକ୍ତ ଛଡ଼ାଯାଏ। ତାପମାତ୍ରା ଦ୍ୱାରା ରୋଗୀର ଶରୀର କାମ କରିବା ଆରମ୍ଭ କରିଥାଏ ଓ ତାପରେ ମସ୍ତିଷ୍କକୁ ପହଞ୍ଚିଥାଏ ରକ୍ତ। ଧୀରେ ଧୀରେ ରୋଗୀର ଅବସ୍ଥା ସ୍ୱାଭାବିକ ହେବାରେ ଲାଗିଥାଏ ବୋଲି ବର୍ତ୍ତମାନ ରିପୋର୍ଟ ପ୍ରକାଶ ପାଇଛି।